ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୋ ସହିତ ବର୍ତ୍ତମାନ ଏପଟେ କାକି ଅଛନ୍ତି। କାକି, ପଚାରି ଦିଅ ସାଙ୍ଗମାନଙ୍କୁ କେମିତି ଅଛନ୍ତି।
କେମିତି ଅଛନ୍ତି ସମସ୍ତେ?
ବହୁତ ଟିକେ ପଚାରିଦେଲୁ।
ଆପଣମାନେ କେମିତି ଅଛନ୍ତି?
ଠିକ ଅଛି। ଆଜି ଆମ ଘରକୁ ଆସିଛନ୍ତି ବୋଉ ଆଉ କାକିଙ୍କର ସମୁଦି ସମୁଦୁଣୀ। ତ ଆପଣମାନଙ୍କ ସହିତ ମିଟ୍ କରାଉଛି, ଦେଖନ୍ତୁ ନା। ମୋର ମାଉସୀ, ମୋର ମାଉସୀ, ମୋର ମାଉସୀ ଏବେ।
ଆମେ ନୂଆ ତ ଆମ ଯୋଡ଼ିଟା କେରକ
ଗୋଟେ ଫଟୋଟେ ଉଠେଇବି କାକି, ଯାଉଲ। ୟେସ୍, ଏପଟକୁ ଟିକେ ବୁଲି ପଡେ, ଏଇପଟକୁ ଭିତରକୁ ପଳେଇ ଆସ।
ତିନି ଭଉଣୀ ନା ତିନି ସମୁଦିଣୀ ଭଳିଆ ଲାଗୁଥିବ।
ତିନି ଭଉଣୀ ଭଳିଆ ଲାଗୁଛ। ମାଉସୀ, ଟିକେ ଆଗକୁ ପଳେଇ ଆସ, ଏଇ ଘର ଭିତରକୁ ଫଟୋଟା ଉଠିବ ଭଲସେ। ଖାଲି ସମୁଦୁଣୀ ମିଟଅପ୍, ତମର ନୁହେଁ ନା। ଠିକ ଅଛି, ଏପଟେ ସବୁ ଟିକେ ସ୍ମାଇଲ୍।
ହାତ ସମସ୍ତିଙ୍କର।
ୟେସ୍, ପୁରା ଯୋଡ଼ିକି। ହଁ, ରେଡି। ତ ଏପଟେ ଦେଖିପାରୁଥିବେ, ତିନି ସମୁଦି ସମୁଦୁଣୀ ଅଲରେଡ଼ି ରେଡି ହେଇସାରିଛନ୍ତି। ବାହାଘର ବ୍ୟସ୍ତତାରେ ମୁଁ ଦେଖିନଥିଲି ମାଉସୀଙ୍କୁ। ମାନେ ମୋ ବଡ଼ ଅପା, ମୋ ଅପାର ଯେଉଁ ବାହାଘର ହେଇଥିଲା, ତାଙ୍କ ଶାଶୁ ମୋ ମାଉସୀ ମା ବି ନାଇଁ କାକି?
ଆମ ସମୁଦୁଣୀ ସମୁଦୁଣୀ ଗୀତ ଗୁଟାକ ଅନୁଭୂତି ଲଗେଇଦେନେ।
ଏଇ ଯୋଉ
ସମୁଦୁଣୀ ଲୋ।
ସମୁଦୁଣୀ ତୋ ପୁଅକୁ ମଝି।
ନାଇଁ ନାଇଁ, କିସ କହିବୁ ନା?
ହେଁ?
କହିବୁ ପିଢାର ପଇଲା ନାଉ, ଝିଅ ପୁଅ ବାହାଘର ପଛକୁ ଥାଉ, ସମଧି ସମୁଦୁଣୀ ଆଗର ହଉ।
ହେ ଭଗବାନ, କି କଥା! ଏଟା ଆଗ କାଳର ମା। ହେ, ଆଗରୁ ଏମିତି କହୁଥିଲେ।
ସମୁଦି କୁଆଡ଼େ ଗଲେ? ସମୁଦି କୁଆଡ଼େ?
ଆଉ ଗୋଟେ କିସ କୁହନ୍ତି କଣ, ଯାହାକୁ ଯିଏ ବିରିକି ଚାଉଳ ମେସେଇ ଦିଏ।
ତୁ ଆସିବା ଲେଟ୍ କରିଦେଲୁ, ଆମେ ଆମ ସବୁ ସାରି ଦେଇ ସାରିଲେଣି ଖାଇବା ପିଇବା।
ମୁଁ ଆସିଲା ବେଳକୁ ତାଙ୍କ ଟିଫିନ ଫିଫିନ ବ୍ୟବସ୍ଥା ସବୁ ସରିଗଲାଣି ବୋଧେ ଖିଆଖୁଇ। ମୁଁ କିନ୍ତୁ ମିସ୍ କଲି ଆଉ।
ଚାଲ ସମୁଦୁଣୀ, ଗୋଟେ ବଢିଆ କଥା ଅଛି ତମ ସାଙ୍ଗେ, ଚୁପ୍ ଚୁପ୍ କଥା। ଆରେ ଶୁଣ।
ନା ନା, ଚୁପ୍ ଚୁପ୍ କଥା ମାଉସୀ କଣ ଗୋଟେ ଅଛି, ଯାଉନାହାନ୍ତି। ନା ନା, ଆପଣ ଯାଆନ୍ତୁ। ମୁଁ ସେପଟେ ଡିସ୍କସନ୍ ଚାଲିଛି, ଦେଖନ୍ତୁ। ସିଏ ଭଗବାନ! ତ ସାଙ୍ଗମାନେ, ଯେହେତୁ ଅପାର ଶାଶୁ ଶ୍ୱଶୁର ପ୍ରଥମ ଥର ପାଇଁ ଘରକୁ ଆସିଛନ୍ତି, ଓଡ଼ିଆ ରୀତିନୀତି ଅନୁଯାୟୀ ଆମର ଏଠି ପରମ୍ପରା ଅଛି କି ପ୍ରଥମେ ଆସିଲେ ଶାଢ଼ୀ ଆଉ ଡ୍ରେସ୍ ଏକା ଏମିତି ଦିଆଯାଏ। ତ ଅପା ଆଉ ଭିଣେଇ ଭାଇ ବି ଯେବେ ପ୍ରଥମେ ଆସିଥିଲେ, ସେମିତି ଆମର ପରମ୍ପରା ଲିଭେଇଥିଲେ ଆମେ। ଆଉ ଆଜି ଆସିଛନ୍ତି ମାଉସୀ ଆଉ ମଉସା, ମାନେ ବୋଉ ଆଉ କାକିଙ୍କର ସମୁଦି ସମୁଦୁଣୀ ଆସିଛନ୍ତି। ତାମାନେ ବାପା ଆଉ ଡାଡ଼ିଙ୍କର ବି, ଦୁଇ ଜଣଙ୍କର ବି ସମୁଦି ସମୁଦୁଣୀ ଆସିଛନ୍ତି। ତ ସେଇ ପରମ୍ପରାକୁ ବର୍ତ୍ତମାନ ଲିଭା ହେଉଛି ନା ଲୋ ମା? ମୁଁ ବି ଗଲେ ତାହେଲେ ଏମିତିଆ ମୋତେ ଦେବେ ମୋ ଶ୍ୱଶୁର ଘର?
ତୋ ଶ୍ୱଶୁର ଘର ତ ବେଶୀ ଦେବେ।
ବେଶୀ ଦେବେ କ'ଣ ପାଇଁ?
ଆଉ ଜୋଇଁ ଆଉ ହଳଦା ଗୁଡ଼ ଯିବ ତା ତୋ ବଡ଼ ଶ୍ୱଶୁର ଘର, ତୋ କକା ଶ୍ୱଶୁର ଘର, ତୋ ପିଇସା ଶ୍ୱଶୁର ଘର, ତୋ
ଏ ଭଗବାନ! କି ଚିନ୍ତା! ଛାଡ଼ ଛାଡ଼, ଆଉ ମୋ ମାର ପାଟି ଏଇନା ଚଲେଇଲେ ସେ ବହୁତ ଚାଲିବ। ଆମେ ବନ୍ଦ କରିଦେବା ଏବେ ପାଟି।
କେତେ ଶ୍ୱଶୁର।
ହଁ, ଠିକ ଅଛି, ଠିକ ଅଛି। ଖାଲି କିଛି ସମୟର ଅପେକ୍ଷା ପରେ ବର୍ତ୍ତମାନ ଦେଖିପାରୁଥିବେ, ବୋଉ ଏପଟେ ରଙ୍ଗ ନାଇ ଦଉଛନ୍ତି ତାଙ୍କ ସମୁଦୁଣୀକୁ, ନା ବୋଉ?
ହଁ, କେତେ ବଡ଼ ଖୁସିର କଥା, ଆମେ ଝିଅ ଦେଇକି ପୁଅ କରିଛେ, ପୁଣି ପୁଅର ମା।
ହଁ, ଆଉ ଦେଖେଇବା ମାଉସୀଙ୍କୁ, ଦେଖେଇବା କାକି। ତ ଏପଟେ ଦେଖିପାରୁଥିବେ, ମାଉସୀ ବର୍ତ୍ତମାନ ପୁରା ରେଡି ହେଇସାରିଛନ୍ତି ଆମର। ମାଉସୀ, ଏପଟେ ଦେଖିବା। ଏସ୍, ଯାଅ।
ଏମିତି ସମୁଦି ସମୁଦୁଣୀ ପାଇକି ଆମେ ଭାଗ୍ୟବାନ।
ଭାଗ୍ୟରେ ଥିଲେ ସିନା ମିଳେ।
ହଁ ନା?
ଭାଗ୍ୟରେ ଥିଲେ ମିଳେ, ତାପରେ ତୋର ଆସିଲେ ମିଳିବ। ଫେରେ ଶୀତୁଲ ଆଇନେ ମିଳିବ, ଫେରେ ଲିଟୁଲ ମିଳିବ, ଫେରେ ଅପାର ମିଳିବ।
ନା, ସେଇଆ କରିଦେନେ ହବ। ସମୁଦି ରାଗିଯିବେ କିଲୋ? ସମୁଦି କାଣି ଟିକେ ରଙ୍ଗ ନାଇଁ ଦେନେ ହୁଅନ୍ତା।
ଏ ଭଗବାନ! ହଁ ନା, ସବୁ ଏମିତି ମଜାମସ୍ତି ଟିକେ ଲାଗନ୍ତି।
ତାରିଣୀ ମନ୍ଦିର ନେଇଯିବା।
କାକି।
ଫୁଲମାଳ ଗଳାଗଳି କରିଦବା ଟିକେ।
ତ ମୋ ପାଇଁ ଲାଷ୍ଟରେ ସାଙ୍ଗମାନେ ଏତିକି ପକୁଡ଼ି ଅଛି। ବୋଉ, ଏତିକି ପକୁଡ଼ି ଅଛି ନା ଲାଷ୍ଟରେ ମୋ ପାଇଁ? ଯାଅ, ଧନ୍ୟବାଦ।
ମୋ ସମୁଦି ଘରକୁ ଡାକିବା ନା ତାପରେ।
ନା ନା, ସେଇଠି ମାରିବ, ଚାଲ। ତ ଏପଟେ ବର୍ତ୍ତମାନ ମଉସାଙ୍କୁ ବର୍ତ୍ତମାନ ରଙ୍ଗ ଲଗେଇବା ପାଇଁ ଗଲେ ବୋଉ ଆଉ କାକି ଦୁଇ ଜଣ।
ରଙ୍ଗ କିସ ଦବୁ ନାଇଁ କିସ?
ଆମର ଯାହା ନିୟମ ସେଟା ବଡ଼ ସମୁଦୁଣୀ ଘରକୁ ଆଇନେ, ଆମ ଘର ଯିଏ ବଡ଼ ସିଏ
ଏଇଟା ଆମର ମା ନା ଆଉ ଏଇଟା
ସମୁଦି ମତେ ମା କହୁଛ।
ପଚାରିକି ଦେବା ଅନୁମତି ନେଇ।
ନଖ ଟିକେ ଲଗେଇ
ଲଗେଇଦେ, ଆମର ଲଗାଯାଏ ଏଠି।
ନଖର?
ହଁ।
ନହେଲେ ଉଇ ଖାଇଯିବ ନଖଟା। ସେଇଠି ନାଗି ସାଇଲାଣି।
ସେଇଠି ହେଇଗଲା।
ଏଇଠି ତୁ ସମୁଦୁଣୀ ନଗା, ମୁଁ ନଗେଇବି।
ସେ ଲୋକଟା ମୋ ଲୋକ।
ଆଉ ଆଙ୍ଗୁଳି ଉଇ ଖାଇଯିବ ଦେଖିବୁ।
ଆଙ୍ଗୁଳି ଉଇ ଖାଇଯିବ କହିଲେ।
ଏଇ ନଖ ଉଇ ଖାଇଯିବ।
ନଖ ତ ଅଧେ ମରିଯାଇଛି ଆଉ।
ମୁଁ ପରା ଯାଇଥିଲି ମୋ ସମୁଦୁଣୀ ଘର, ନଗେଇନି ବୋଲି ମୋ ଆଙ୍ଗୁଳି ଉଇ ଖାଇଲା।
କି କଥା!
ଅଧେ ମରିଯାଇଛି, ରଙ୍ଗମାନ ଅଧେ ମରିଯିବ। ସେ
କାକି ଠିକ ଲଗେଇବେ, କାକି ଠିକ ଲଗେଇବେ।
ତୁ ଗୋଟେ ନଗା, ଦି ଜଣ ଦିଟା ନଗା।
ନା, ତାର ବଡ ଯାହା ଯାହା ନିୟମ ନା ଆଉ।
ନା ନା, ଏଇଟା ଆମର ଚିହ୍ନ।
ଚିହ୍ନ।
ଯାହା ସକ୍ସେସଫୁଲ ହେଲ ନାଇଁ?
ହଇରାଣ କରିବାନି।
ହଁ, ସକ୍ସେସଫୁଲ ହେଇଗଲ।
ସମୁଦୁଣୀକୁ ପଠେଇଦେଲେ।
ଭଗବାନ, କାକି। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ମାଉସୀଙ୍କ ଆମର ସଜ ଚାଲିଛି। ଦୁଇ ଜଣ ଏପଟେ ମିଶିକି ପୁରା ସଜ କରୁଛନ୍ତି।
ଶୁଣ, ଏଇଟା ଆମର ପରମ୍ପରା ପୁରା।
ଏ ଭଗବାନ, କଣ ଲାଗୁଛନ୍ତି ତମେ ହେଲେ?
ଖୁସିର କଥା।
ହଁ, ମୁଁ ରଖି ରହୁଛି, ରଖି ରହୁଛୁ। ତ ସାଙ୍ଗମାନେ, ବର୍ତ୍ତମାନ ପୁରା ଘର ଫାଙ୍କା, କେହି ନାହାନ୍ତି ଘରେ, ମୁଁ ହିଁ ଏକୁଟିଆ ଅଛି, କାହିଁକିନା ମୁଁ ଗାଧେଇ ଗୁଧାଇକି ବର୍ତ୍ତମାନ ଯିବି। ସମସ୍ତେ ଅଲରେଡ଼ି ପଳେଇଲେଣି ଆରପାରି ଘରକୁ, ମାନେ କାକିଙ୍କ ଘରୁ ସମସ୍ତେ ପଳେଇଛନ୍ତି। ଆଉ ଚାଲନ୍ତୁ, ମୁଁ ବି ଲେଟ୍ କରିବିନି, ଏବେ ପଳେଇବି। ଆଉ ଆଜି ସମସ୍ତେ ପୁରା ବହୁତ ଖୁସି ହେଉଛନ୍ତି, ମଜାମସ୍ତି, କାହିଁକିନା ତାଙ୍କର ସମୁଦୁଣୀ ଘରକୁ ଆସିଛନ୍ତି ନା, ସମୁଦି ଘରକୁ ଆସିଛନ୍ତି ନା, ସେଇଥିପାଇଁ। ତ ଓକେ ସାଙ୍ଗମାନେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଜଲ୍ଦି ଯାଇକି ପହଞ୍ଚିବୁ ଆର ଘରେ। ତ ଏପଟେ ଆସି ସାରିଲା ପରେ ବର୍ତ୍ତମାନ ଏପଟେ ଶାଗ ରେଡ଼ି ହେଉଛି, ଆଉ ଶାଗ ରେଡ଼ି କରୁଛନ୍ତି ଏପଟେ କାକି, ଆଉ ବୋଉ ଏପଟେ ଭାତ ବଢ଼ା ଦାୟିତ୍ୱରେ। ଆଇଟମ୍ କ'ଣ କ'ଣ କାକି ହେଇସାରିଲାଣି? ଏଇଟା ଖିଚୁଡ଼ି, ତା ସହିତ ଡାଲମା, ତାପରେ ମଟର ତରକାରୀ, ଡାଲି, ଏଇଟା ଘାଣ୍ଟ ଟାଇପ୍ ନାଇଁ? ଆଉ ସେପଟେ ଚିପ୍ସ ଏକା ଅଛି। ସବୁ ପ୍ରକାରର ଆଇଟମ୍ ରେଡ଼ି ହେଇସାରିଲାଣି। ତାପରେ ଏବେ ଖାଇତେ ବସିବା ତ ଆଜ୍ଞା। ଏତିକି ସମୟ ଭିତରେ ଏତିକି, ମାନେ ମୁଁ ସାଙ୍ଗମାନେ ଯେଉଁ ଗାଧେଇତେ ଗଲି, ଗାଧେଇକି ଆସିଲା ଭିତରେ ଏତିକି ଆଇଟମ୍ ସେମାନେ ଅଲରେଡ଼ି ଦୁଇ ଜଣ ମିଶି ରେଡ଼ି କରିସାରିଲେଣି ନା କାକି? ମାନତେ ପଡ଼ିବ ଦୁଇ ଜଣଙ୍କୁ। ଓହୋ, ଇଏ ମାଉସୀ ବି ଥିଲେ, ଯାହା ହଉ, ପୁରା ତିନି ଭଉଣୀ ରକ ମିଶି ସଜିକି ପୁରା କାମ କରିଦେଉଛନ୍ତି ସବୁ। ଆଉ ଏମିତି ଏମିତି ରହିବାଟା ସବୁଠୁ ଭଲ ନୁହଁ କାକି? ଏକାଠି ରହିବା ଆଜ୍ଞା। ହଁ ନା, କୋଉ ଜନ୍ମର କ'ଣ ପୁଣ୍ୟ କରିଛ, ଏମିତି ସମୁଦ୍ରଟେ ପାଇଛ। କ'ଣ କହିଲୁ ବୋଉ?
ଆମର ଝିଅ ଜ୍ୱାଇଁ ଯେରକମ, ସମଧି ସମଧୁଣୀ ବି ସେମିତି ପାଇଛି।
ହଁ, ଠିକ ଅଛି, ହଉ।
ଆମେ ଯେମିତି ଆମ ବନ୍ଧୁ ପାଇଛୁ।
ହଁ ନା, ଯାଅ, ସମସ୍ତେ ଭାରି ଖୁସି ସାଙ୍ଗମାନେ। ଚାଲ ତ ଲେଟ୍ କରିବୁନି, ବହୁତ ଜୋରେ ଭୋକ, ଏବେ ଯାଇକି ଖାଇ ନେବୁ। ତ ଓକେ ସାଙ୍ଗମାନେ, ବର୍ତ୍ତମାନ ସମସ୍ତେ ଆମେ ବସି ସାରିଲୁଣି ଖାଇବା ପାଇଁ, ଆଉ ଆଇଟମ୍ ସବୁ ରେଡ଼ି ହେଇସାରିଛି, ପୁରା ସଜା ହେଇସାରିଛି। ଦେଖନ୍ତୁ, ପୁରା ସ୍ପେଶାଲ ସ୍ପେଶାଲ ଆଇଟମ୍, ମଟର ଝୋଳ, ତା ସହିତ ଡାଲି, ତା ସହିତ ଏପଟେ ଆହୁରି ପ୍ରକାର ବହୁତ ପ୍ରକାର ଆଇଟମ୍ ଅଛି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ, ଆଉ ଲେଟ୍ କରିବନି, ଆମେ ବି ଖାଇଦେବୁ। ତ ଓକେ ସାଙ୍ଗମାନେ, ରହିଲି, love you all, tata, bye bye, good night, take care.